ଭୁବନ ବିଦ୍ୟୁତ କାର୍ଯ୍ୟାଳୟରୁ 13 ତାରିଖରେ 1 ଲକ୍ଷ ଟଙ୍କାର ତମ୍ବା କଏଲ ଚୋରି ନେଇ ଥାନାରେ ଏତଲା ଦେଇଥିଲେ ଯନ୍ତ୍ରୀ ନଳିନୀ ଶଙ୍କର ରଥ। ରାତିରେ ଡ୍ୟୁଟି କରୁଥିବା ଚାରି ଜଣଙ୍କୁ ଥାନାରେ ଗୁରୁବାର ମଧ୍ୟାହ୍ନରୁ ଅଟକ ରଖି ପଚରାଉଚରା ଜାରି ରହିଥିଲା। ଗୁରୁବାର ରାତି ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ଉପନଗରପାଳ ମାମିନା ସାହୁଙ୍କ ସ୍ୱାମୀ ରାମଚନ୍ଦ୍ର ଏହି ଚୋରି କେସ୍ରେ ସମ୍ପୃକ୍ତ ଥିଲେ ମଧ୍ୟ ପୋଲିସ ତାଙ୍କୁ ଛାଡ଼ି ଦେଇଥିଲା। ରାମଚନ୍ଦ୍ରଙ୍କ ଭାଇ ଭୁବନ ଥାନାକୁ 3 ଦିନ ପୂର୍ବେ ବଦଳି ହୋଇ ଆସିଥିବାରୁ ଭାଇଙ୍କୁ ସୁରକ୍ଷା ଦେଇ ଛାଡ଼ି ଦେଇଥିଲେ। ଏଥିନେଇ ଅନ୍ୟ ତିନି ଜଣଙ୍କୁ ପୋଲିସ କାହିଁକି ଅଟକ ରଖିଛି ବୋଲି ସଠିକ୍ ତଦନ୍ତ ପାଇଁ ଅଡ଼ି ବସିଥିଲେ ସୁବଳ ଗ୍ରାମବାସୀ ଓ ବିଦ୍ୟୁତ କର୍ମଚାରୀ। ଦିନ 10ଟାରୁ ଅପରାହ୍ନ 3ଟା ଯାଏଁ ବିଦ୍ୟୁତ ସରବରାହ ବନ୍ଦ ରଖି ଆନ୍ଦୋଳନରେ ବସିଥିଲେ। ଘଟଣାସ୍ଥଳକୁ କାମାକ୍ଷା ଏସ୍ଡିପିଓ ଦାୟିତ୍ୱରେ ଥିବା ଜ୍ଞାନରଞ୍ଜନ ମିଶ୍ର, ଅତିରିକ୍ତ ଏସିପି ସୂର୍ଯ୍ୟମଣି ପ୍ରଧାନ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ତିନି ଜଣ ଅଟକ ବ୍ୟକ୍ତିଙ୍କୁ ପୋଲିସ ଛାଡ଼ି ଦେଇଥିଲା। ଏଥିନେଇ ଭୁବନ ଥାନା ପରିସରରେ ପୋଲିସ ଓ ଭୂଷଳ ଗ୍ରାମବାସୀ ଓ ବିଦ୍ୟୁତ କର୍ମଚାରୀଙ୍କ ମଧ୍ୟରେ ଉତ୍ତେଜନା ଲାଗି ରହିଥିଲା। ଭୁବନ ଅଞ୍ଚଳରେ ପ୍ରାୟ 5 ଘଣ୍ଟା ଧରି ବିଦ୍ୟୁତ ସଂଯୋଗ ବନ୍ଦ ରହିଥିବା ଜଣାପଡ଼ିଛି।
ମୋ ପୁଅ ଇଲେକ୍ଟ୍ରିକ୍ ଅଫିସରେ ଚାକିରି କରିଛି। କାଲି 1:30 ବେଳକୁ ଫୋନ୍ କଲା। ଆମେ ଖାଇ ବସିଥିଲୁ, ପୁଅ ଉଠିକି ଆଇଲା, ମାନେ କିରେ କ'ଣ ନା ଜେଇ 12ଟା ହେଲାଣି, ଆମେ ଜାଣିନୁ। ଯଦି ଚୋରି କରିଥିବ ତାହେଲେ ଆରେଷ୍ଟ କରିବେ।
ସ୍ୱାମୀକୁ ଆରେଷ୍ଟ କରିକି ଆଣିକି ରଖିଛନ୍ତି ଭିତରେ। ତାପରେ ଚାରି ଜଣଙ୍କୁ ଆରେଷ୍ଟ କରାହେଇଥିଲା। ଚାରି ଜଣଙ୍କରୁ ଜଣକୁ ଛାଡ଼ିଲେ, ଆଉ ତିନି ଜଣଙ୍କୁ କେମିତି ରଖିଲେ? ସେ କାହା ପ୍ରେସରରେ, କାହା ଇଏର ସୁପାରିଶରେ ଏଟା ଛଡା ହେଲା?
ଏଟା ଷ୍ଟ୍ରାଇକ୍ ନୁହେଁ, ସେମାନେ ପ୍ରପର ଇନକ୍ୱାରି ଡିମାଣ୍ଡ କରୁଥିଲେ। ଆମର ବି ମଧ୍ୟ ତାପରେ ଆମର ତାର investigation inquiry is going on. ଆମେ ତାକୁ ସେ ଆଧାରରେ ଆମର ଇନକ୍ୱାରି ଚାଲିଛି। ତେଣୁ ଇନକ୍ୱାରି ସମ୍ପୂର୍ଣ୍ଣ ସରିଲା ପରେ ଆମେ ଯାହା ବିଚାର ଗୋଟେ କରିବୁ। ତାଙ୍କୁ ଆମେ ବର୍ତ୍ତମାନ ତାଙ୍କୁ ଜିମାରେ ବର୍ତ୍ତମାନ ଛାଡ଼ୁଛୁ ଫର୍ କନସିଡରେସନ୍। ତାପରେ ଇନଭେଷ୍ଟିଗେସନ୍ will continue.
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odisha.